ମୋହନ ମାଝୀ ହେଉଛନ୍ତି, ଯେଉଁ କଥା କହୁଥିଲେ ଆପଣ, ନିର୍ବିବାଦୀୟ ଏବଂ ସ୍ୱଚ୍ଛ ଭାବମୂର୍ତ୍ତି, କୌଣସି ଅଭିଯୋଗ ବା ଆଲିଗେସନ ତାଙ୍କ ନାଁରେ ନାହିଁ ଏବଂ ପାଖାପାଖି 2.5ରୁ 3 ଦଶନ୍ଧି ଧରି ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି ଏବଂ ସାଧାରଣ ଭାବେ ଜୀବନଯାପନ କରନ୍ତି ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ରହିଛି। ଲୋକଙ୍କର ନେତା କୁହାଯାଏ, ଆଦିବାସୀ ଚେହେରା ହିସାବରେ ତାଙ୍କୁ ଗଣନା କରାଯାଏ। ତେଣୁ ସେଇ ହିସାବରେ ବିଭିନ୍ନ ଦିଗକୁ ବିଚାର ବିମର୍ଶ କରି ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ କାହାକୁ ମୁଖ୍ୟମନ୍ତ୍ରୀ କରିବେ ସେ ନେଇ ସର୍ଭେ କରାଯାଉଛି, ଏ ନେଇ ମଧ୍ୟ ଅନେକ କମିଟି ମଧ୍ୟ ରହିଛନ୍ତି, ସେମାନେ ଅନୁଧ୍ୟାନ କରୁଛନ୍ତି। ଆଉ ସେତେବେଳେ ମୋହନ ମାଝୀଙ୍କୁ ଆଣିବା ପଛରେ ଅନେକ କିଛି ମଧ୍ୟ କାରଣ ରହିଛି, କାରଣ ମୋହନ ମାଝୀଙ୍କୁ ସମସ୍ତେ ସମ୍ମାନ ଦେବେ, ସମସ୍ତେ ଗ୍ରହଣ କରିବେ ଏବଂ ମୋହନ ମାଝୀ ଜଣେ ସେଭଳି ଏକ ଚେହେରା। ତେଣୁ ଭାବି ଚିନ୍ତି ଦଳ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି, କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି। ଏବଂ ଯେଉଁ ଝଲକ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଯେତେବେଳେ ତାଙ୍କ ନାଁ ଘୋଷଣା ହେଉଛି ଏବଂ ମୋହନ ମାଝୀଙ୍କ ଠାରୁ ଅନେକ ମଧ୍ୟ ବୟସ୍କ ନେତା, କେବି ସିଂଦେଓ କଥା କୁହନ୍ତୁ, ତା ସହିତ ଜୟନାରାୟଣ ମିଶ୍ର କଥା କୁହନ୍ତୁ, ସମସ୍ତେ ଆସୁଛନ୍ତି, ତାଙ୍କ ସହିତ ମିଶୁଛନ୍ତି, ଫଟୋ ଉଠାଉଛନ୍ତି ଏବଂ ବଡି ଲାଙ୍ଗୁଏଜ ଆପଣ ଦେଖନ୍ତୁ, ଭାରି ଡାଉନ୍ ଟୁ ଆର୍ଥ ରହୁଛନ୍ତି।
ଆମେ ଯୁବ ଚେହେରା କହିପାରିବା କି? 52 ଇୟର୍ସ।
ନିଶ୍ଚିତ ଭାବରେ ଆହୁରି ଲମ୍ବା ରାଜନୈତିକ କ୍ୟାରିୟର ରହିଛି, ଯୁବ ଚେହେରା, ଜଣେ ଆଦିବାସୀ ଚେହେରା, ଏଇ ଦୃଷ୍ଟିକୋଣରୁ ତାଙ୍କୁ ମଧ୍ୟ ଗୁରୁତ୍ୱ।
ଯୋଉ କଥା ମୁଁ କହୁଥିଲି ଜ୍ୟୋତି ପ୍ରକାଶ, ଯୁବ ଚେହେରା, ଜାତିକୁ ଗୁରୁତ୍ୱ ଦିଆଯାଇଛି, ଯୋଗ୍ୟତା ଦେଖାଯାଇଛି, ଗ୍ରହଣୀୟତାକୁ ଦେଖାଯାଇଛି, ନିର୍ବିବାଦୀୟ ଚେହେରା ଦେଖାଯାଇଛି ଏବଂ ସମସ୍ତ ସମୀକରଣକୁ ଆଖି ଆଗରେ ରଖି ଏଇ ନାଁକୁ ଘୋଷଣା କରାଯାଇଛି। ଚାରି ଚାରି ଥରର ବିଧାୟକ ଅଟନ୍ତି, 2000ରୁ 2004, 2004ରୁ 2009, ତାପରେ 2014ରୁ 2019 ଏବଂ ତାପରେ ଆପଣ ଦେଖିପାରୁଥିବେ ଯେ 2019ରୁ 24 ଏବଂ ଏବେ 24 ପରେ ସେ ପୁଣି ଥରେ ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି।
ହଁ।
ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତାଙ୍କ ପାଖରେ ତାଙ୍କର ଗ୍ରହଣୀୟତା ରହିଛି, ଯୋଗ୍ୟତା ରହିଛି, ଯାହା ଜ୍ୟୋତି ପ୍ରକାଶ କହୁଥିଲେ। ବଡ଼ ବଡ଼ କମିଟି କୁହନ୍ତୁ, ଯେକୌଣସି ବଡ଼ ନିଷ୍ପତ୍ତି କୁହନ୍ତୁ, ସମସ୍ତ କାର୍ଯ୍ୟରେ ବିଧାନସଭାରେ ମୋହନ ମାଝୀଙ୍କୁ ଦେଖିବା ପାଇଁ ମିଳେ। ତେବେ ଓଡ଼ିଶା ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ପାଇଛି, ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟେକ ସ୍ଥାନରେ ଫିଟ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚିନ୍ତା କରିଛି। ଜ୍ୟୋତି ପ୍ରକାଶ।
ଦେଖନ୍ତୁ, ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲି ଶପଥ ନେବେ ମୋହନ ମାଝୀ। ଯେ ମୋହନ ମାଝୀଙ୍କୁ ନେଇ ଅନେକ ତଥ୍ୟ ମଧ୍ୟ ଆସିବ ଯେ କେମିତି ଆଦିବାସୀଙ୍କ ହକ୍ ପାଇଁ, ଆଦିବାସୀଙ୍କ ନ୍ୟାୟ ପାଇଁ ମଧ୍ୟ ସଂଘର୍ଷ କରନ୍ତି କେନ୍ଦୁଝରରେ। ଏବଂ ଯେଉଁ କଥା କୁହାଯାଏ, ରତ୍ନଗର୍ଭା ମାଟି ହେଉଛି କେନ୍ଦୁଝର, କିନ୍ତୁ କେନ୍ଦୁଝରରେ ଲୋକେ କାହିଁକି ନ୍ୟାୟ ପାଉନାହାନ୍ତି ଏବଂ କାହିଁକି ତାଙ୍କର ଜୀବନ ଜୀବିକା ପ୍ରଭାବିତ ହେଉଛି, ଏ ପ୍ରସଙ୍ଗ ନେଇ ବିଧାନସଭାକୁ ମଧ୍ୟ ଆସନ୍ତି। ମୋହନ ମାଝୀ ସଂକ୍ରାନ୍ତରେ ଆହୁରି ବିସ୍ତୃତ ଭାବେ ଆଲୋଚନା କରିବା ଏବଂ ତା ମୌସୁମୀ ମଧ୍ୟ ସୂଚନା ଦେଉଥିଲେ, କିଛି ସମୟ ଭିତରେ ମୋହନ ମାଝୀ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ମଧ୍ୟ ଅଭିଭାଷଣ ରଖିବେ। ଏବଂ ଦ୍ୱିତୀୟ ଚେହେରା କେବି ସିଂଦେବଙ୍କୁ ନେଇ ଆମେ ଯେତେବେଳେ ଚର୍ଚ୍ଚା କରୁଥିଲେ, ମୁଖ୍ୟମନ୍ତ୍ରୀ ରେସ୍ରେ ଥିଲେ, କାରଣ ଦଳର ଜଣେ ହେଭିୱେଟ୍ ନେତା ଯେତିକି ଜିତିକି ଆସିଛନ୍ତି ତାଙ୍କ ଭିତରୁ ସବୁଠୁ ସିନିୟର ହେଉଛନ୍ତି କେବି ସିଂଦେବ, ଛଅ ଛଅ ଥରର ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ, ମେଣ୍ଟ ସମୟରେ ମନ୍ତ୍ରୀ ଥିଲେ। ଅର୍ବାନ ତା ସହିତ ପବ୍ଲିକ ଏଣ୍ଟରପ୍ରାଇଜେସ୍ ଇଣ୍ଡଷ୍ଟ୍ରି ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ କନକ ବର୍ଦ୍ଧନ ସିଂଦେବ। ଏବଂ 2014ରେ କନକ ବର୍ଦ୍ଧନ ସିଂଦେବ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା ମଧ୍ୟ ଥିଲେ, ପାଟନାଗଡ଼ରୁ ନିର୍ବାଚିତ ହେଇକି ଆସୁଛନ୍ତି ଏବଂ ସଙ୍ଗୀତା ସିଂଦେବ ତାଙ୍କ ସ୍ତ୍ରୀ ମଧ୍ୟ ସାଂସଦ ରହିଛନ୍ତି। ଏବଂ କେବି ସିଂଦେବଙ୍କୁ ଚୟନ କରିବା ପଛରେ ଗୋଟିଏ ଦୁଇଟି ରାଜନୈତିକ କାରଣ ରହୁଛି। ଗୋଟିଏ ହେଉଛି ଦଳର ସିନିୟର ଲିଡର, ବରିଷ୍ଠ ନେତୃତ୍ୱ, ଭରପୁର ଅଭିଜ୍ଞତା, ଭରପୁର ଅନୁଭୂତି ମଧ୍ୟ ରହିଛି କନକ ବର୍ଦ୍ଧନ ସିଂଦେବଙ୍କ ପାଖରେ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା। ତେଣୁ ଯେତେବେଳେ ଉତ୍ତର ଉପକୂଳ ଓଡ଼ିଶା ଭିତରେ ଚୟନ କରାଯାଉଛି, ତେଣୁ କେବି ସିଂଦେବଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଇଛି ଡେପୁଟି ସିଏମ୍ ହିସାବରେ। ଏବଂ କେବି ସିଂଦେବଙ୍କର ପ୍ରୋଫାଇଲ ଆପଣ ଦେଖିବେ, 68 ବର୍ଷ, 14 ଜୁନ 1956 ମସିହାରେ ଜନ୍ମଗ୍ରହଣ କରିଥିଲେ କେବି ସିଂଦେବ। ଛଅ ଛଅ ଥରର ସେ ହେଉଛନ୍ତି ବିଧାୟକ ଏବଂ ବିଧାନସଭାର ଅନେକ ଗୁରୁତ୍ୱପୂର୍ଣ୍ଣ କମିଟିର ଅନେକ ସମୟରେ ଆମେ ଦେଖିଛୁ, ତାଙ୍କର ଅଭିଭାଷଣ ମଧ୍ୟ ଆମେ ଦେଖିଛୁ କେବି ସିଂଦେବଙ୍କର। ଏବଂ ତାଙ୍କର ଆପଣ ଯଦି ଦେଖିବେ କ୍ୱାଲିଫିକେସନ୍ ହେଉଛି ବିଏ କରିଛନ୍ତି, ଦିଲ୍ଲୀ ୟୁନିଭର୍ସିଟିରୁ କରିଛନ୍ତି। ତାଙ୍କର ପ୍ରଫେସନ୍ ହେଉଛି ଯେ ଏଗ୍ରିକଲଚର ଏବଂ ୱାଇଲ୍ଡ ଲାଇଫ୍ ବିଷୟରେ ସେ ମଧ୍ୟ ତାଙ୍କର ହବି ରହିଛି। କ୍ରିକେଟ ଖେଳିବା ପାଇଁ ଭଲ ପାଆନ୍ତି। ତା ସହିତ ଫେଭରାଇଟ୍ ତାଙ୍କ ଜିନିଷ ରହିଛି ଲୋକଙ୍କ ସହିତ ଜଡ଼ିତ ହେବା, ମ୍ୟୁଜିକ୍ ଶୁଣିବା। ତା ସହିତ ତାଙ୍କର ଆପଣ ଦେଖିବେ।
ଜ୍ୟୋତି ପ୍ରକାଶ, ଗୋଟେ କଥା ମନେ ପକେଇଦେବା ପାଇଁ ଚାହିଁବି, କେଭି ସିଂଦେଓ ହେଉଛନ୍ତି ସିଏ ଯିଏକି ପାଟନାଗଡ଼ ରାଜପରିବାରରୁ ଆସନ୍ତି ଏବଂ ଏଇ 5 ବର୍ଷ ମଧ୍ୟରେ ସେ ଦୁଇଟି ଭିଜୁଆଲକୁ ନେଇକରି ବହୁତ ଗଣମାଧ୍ୟମରେ ରହିଥିଲେ। ବିଡିଓଙ୍କ ସହିତ ସିଧା ସିଧା କଥାବାର୍ତ୍ତା କରୁଥିଲେ ଏବଂ କହୁଥିଲେ ଯେ ମୁଁ 5 ଥରର ବିଧାୟକ ଏବଂ 2 ଥର ମିନିଷ୍ଟର ରହିସାରିଛି, ମୋତେ କାମ ଶିଖାନ୍ତୁ ନାହିଁ। ଜଣେ ଅଭିଜ୍ଞ ନେତା।